14 ଆହତ। ଛଅ ମାଓବାଦୀଙ୍କୁ ଗୋଡ଼ାଇ ମାରିଲେ ଯବାନ। ଛତିଶଗଡ଼ରେ ଆତଙ୍କ ଖେଳାଉଛି ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଯବାନମାନଙ୍କୁ ଚକମା ଦେଖାଇ ଭିନ୍ନ ଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ରଚୁଛନ୍ତି ମାଓବାଦୀ। କେତେବେଳେ ଡାଳ ପତ୍ର ବକଳ ପିନ୍ଧି ତ ଆଉ କେତେବେଳେ ଘଞ୍ଚ ଜଙ୍ଗଲରେ ସୁଡ଼ଙ୍ଗ ଭିତରେ ଛପି ରହି ଭାରତୀୟ ଯବାନମାନଙ୍କୁ ଷଡ଼ଯନ୍ତ୍ର କରି ଆକ୍ରମଣ କରୁଛନ୍ତି ମାଓବାଦୀ। ମାଓବାଦୀର ମୁଖ୍ୟ ଖଳନାୟକ ହେଉଛନ୍ତି ହିଡ଼ିମ୍ବା, ଯାହାଙ୍କ ବିନା ଅନୁମତିରେ ଜଙ୍ଗଲର ପତ୍ର ମଧ୍ୟ ହଲିବା ଅସମ୍ଭବ। ଗତ ମଙ୍ଗଳବାର ଦିନ ଟେକେଲେଉଡ଼ା ଜଙ୍ଗଲରେ ଭାରତୀୟ ଯବାନମାନେ ସେଠାରେ ଏକ କ୍ୟାମ୍ପ ଖୋଲି ବିଶ୍ରାମ ନେଉଥିଲେ। କିନ୍ତୁ ସେହି ସମୟରେ ମାଓବାଦୀମାନେ ଆକ୍ରମଣ କରିଥିଲେ ଯବାନମାନଙ୍କ ଉପରକୁ, ଯାହାଫଳରେ ତିନି ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଏହାକୁ ଦେଖି ଯବାନ ମଧ୍ୟ ଚୁପ୍ ରହିଲେ ନାହିଁ। ଇଟାର ଜବାବ ପଥରରେ ଦେଇଛନ୍ତି ଯବାନମାନେ। ତିନି ଯବାନଙ୍କ ମୃତ୍ୟୁ ସହିତ 14 ଜଣଙ୍କ ଆହତ ହୋଇଥିବା ଦେଖି ଭାରତୀୟ ଯବାନ ଛଅ ଜଣ ମାଓବାଦୀଙ୍କୁ ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଶେଷରେ ସେହି ଛଅ ଜଣଙ୍କୁ ମାରି ଦେଇଥିଲେ। ଛତିଶଗଡ଼ର ବସ୍ତର ଅଞ୍ଚଳର ବିଜାପୁର ଓ କୁସୁମା ଜିଲ୍ଲା ସୀମାନ୍ତରରେ ଘଟିଛି ଏଭଳି ଏକ ମର୍ମାନ୍ତକ କାଣ୍ଡ। ଶହୀଦ ହୋଇଥିବା ତିନି ଯବାନଙ୍କୁ ଶେଷ ସମ୍ମାନ ଏବଂ ପୁଷ୍ପାଞ୍ଜଳି ଦେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି ବି ମନେ ଅଛି ସେଇ 2021 ବର୍ଷର କଥା। ସେଇ ଟେକଲିଗୁଡ଼ା ଜଙ୍ଗଲରେ ନକ୍ସଲଙ୍କ ଆକ୍ରମଣରେ 23 ଜଣ ଯବାନଙ୍କର ଶହୀଦ ହୋଇଥିଲେ ଆଉ 33 ଜଣ ଯବାନ ଆହତ ହୋଇ ପଡ଼ିଥିଲେ। ସେହି ସମୟରେ ସମସ୍ତ ଯବାନଙ୍କର ମୃତଦେହ ଉଦ୍ଧାର କରିବାକୁ ପ୍ରାୟ 4 ଦିନ ସମୟ ଲାଗିଥିଲା। ସେହି ଦିନର ସେହି ହୃଦୟ ବିଦାରକ ଦୃଶ୍ୟ ଯବାନମାନଙ୍କ ମନରେ ଏକ ଶିହରଣ ଖେଳି ଯାଇଥିଲା। ସେହି ଦିନର ସେହି କୋହକୁ ଛାତିରେ ଚାପି ରଖିଥିଲେ ଭାରତୀୟ ଯବାନ। ଆଉ ଯେତେବେଳେ ପୁଣି ଥରେ ତିନି ଯବାନ ଶହୀଦ ହୋଇଗଲେ, କେମିତି ବା ଚୁପ୍ ରହିଥାନ୍ତେ? ଛଅ ଜଣ ମାଓବାଦୀଙ୍କୁ ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଏବଂ ଏହାର ଠିକ୍ ପ୍ରତିଶୋଧ ନେଲେ। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ଆକାଶ ମାର୍ଗରେ ଏହି ଦୃଶ୍ୟ ଉପରେ ଯାହା ଡ୍ରୋନ୍ କ୍ୟାମେରାରୁ କଏଦ ହୋଇଛି। ଟେକେଲି ଗୁଡ଼ିଆନ ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ଭିତରେ 3 ଘଣ୍ଟା ଧରି ଗୁଳି ଚଳାଚଳ ହୋଇଥିଲା ଆଉ ଶେଷରେ ତିନି ଯବାନଙ୍କୁ ମାରି ଦେଇ ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।